ଆରେ, କ'ଣ ଏମିତି କ'ଣ ଠିଆ ହେଇଛନ୍ତି? ଆପଣ ଭିଡ଼ିଓ ଦେଖିଲେ ହିଁ ବୁଝିପାରିବେ, ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ମିଷ୍ଟର ଚିକୁ, ଯିଏ ମୁଁ କମେଣ୍ଟରେ ଦେଖିଥିବେ, ଯେଉଁ କହିବ, ଭାଇ ବ୍ଲଗ କୋଉଦିନ ଆଣୁଛ? ଫାଇନାଲି ସେ ଆସିଯାଇଛି ବ୍ଲଗକୁ। ତ ମୋ ସାଙ୍ଗ ଜଣେ ବାହାଘର ହେଉଛି, ତ ଆସିଛି ଦେଖିବାକୁ। ତ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମେ ଭାଇର ପ୍ରୋକେସନରେ ଯିବୁ, ଯେଉଁଟାକି ଆସନ୍ତି ଆମ ପୁରୁଣା ବନ୍ଧୁ। ଇଏ ହେଉଛି ଆଙ୍କ ଘର ହେଉଛି ସାଲେପୁର। ଭାଇ, ଟିକେ ମୁହଁ ଦେଖାଅ। ଆଉ ଆଙ୍କ ଘର ହେଉଛି ତୁଳସୀପୁର, ଆମ ଘର ଛକ। ଇଏ ହେଉଛି ଆମର ବଚପନର ସାଙ୍ଗ, ଯିଏକି ସେ ପୁଷ୍ପା 3 ଯେଉଁ ଏବେ ବାହାରିବ, ରାଜମୌଲି ଯିଏ ଡାଇରେକ୍ଟର ଅଛନ୍ତି, ତାକୁ ନେଇଯାଇଛନ୍ତି। ଆଉ ଇଏ ପୁଷ୍ପା 3 ଯେତେବେଳେ କରିବେ, ମୋତେ ଡାକିଛନ୍ତି, ଗଛ ଫଛ କଟାକଟି କରିବେ ଆଉ।
ବର୍ତ୍ତମାନ ଆମେ ବରର ଘର ଦୁଆର ମୁହଁରେ ଅଛୁ, ଯୋଉଟାକି ବର ମେକଅପ୍ ନେଉଛନ୍ତି, ତାଙ୍କୁ ତାଙ୍କ ଭଉଣୀ ମେକଅପ୍ କରୁଛନ୍ତି। ଏ ହେଉଛନ୍ତି ମିଷ୍ଟର ଚିକୁ, ଯିଏକି ଦେଖିବାକୁ ଯେମିତି ଚିକଣିଆ, ତ କଥାବାର୍ତ୍ତା ବି ତାଙ୍କର ଚିକଣିଆ। ଚାଲ, ଡେରି ନ କରିକି ଯିବା ଭିଡ଼ିଓକୁ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ଦୟାକରି ଶେଷ ଯାଏଁ ଦେଖନ୍ତୁ।
ଗୁଡୁ ବ୍ଲଗର। ଗୁଡୁ ବ୍ଲଗର। ଆର ହେଉଛି 10K subscriber plus ହେଇଗଲାଣି ଟି?
11,000।
11,000 ସବସ୍କ୍ରାଇବର ହେଇଗଲେ। ତ ଭାଇକି ସପୋର୍ଟ କର, ଭାଇ ଆଗକୁ ଯାଉ। ତାପରେ ତା ଦାନ୍ତ ଦେଖୁଛ, ଦାନ୍ତ କେମିତି ଧଳା।
ଦିନ ବାହାର ଯେହେତୁ ଟିକେ ଲେଟ୍ ହେଇଗଲା, ତ 4ଟା ସମୟ ହେଇଗଲାଣି। ତ ବର୍ତ୍ତମାନ ବରର ଗାଡ଼ି ଯାଉଛି, ଯିଏକି ବର ଏଥିରେ ବସିକି ଆସିବେ।
ଚ୍ୟାନେଲକୁ ସବସ୍କ୍ରାଇବ କର।
ହ୍ୟାଲୋ ଭାଇ ଓ ବନ୍ଧୁମାନେ, ବର୍ତ୍ତମାନ ଆମେ ବାହାରିଲୁ ପୋକେସନରେ। ତ ଚିକୁ, ହାଇ କରିଦେ, ତୁ ତ ଆସୁ କହିଛୁ ବୋଲି। ତ ଆଗକୁ ମୁଁ ଦେଖାଉଛି, ଛୋଟ ଛୋଟ ବ୍ଲଗରେ ମୁଁ ସ୍ୱାଗତ କରି ଦେଖାଉଛି ଆପଣଙ୍କ ସାଙ୍ଗର ବରଯାତ୍ରୀ ଆଣ୍ଡ ପୋକେସନ।
କଥା କ'ଣ କି, ଆମେ ଲେମ୍ବୁ ପାଣି କେହି ପିଉନୁ, ତ ସେଥିପାଇଁକା ପୁରା ମାହୋଲଟା ଶାନ୍ତ ପଡ଼ିଛି। ଭାଇ ଆମର ପୁରା ରେଡ଼ି ରାଡ଼ି ସଜବାଜ ହେଇକି ବସିଛି।
ତ ଦେଖା ହବ ଆଗକୁ, ଛୋଟ ଛୋଟ ଭିଡ଼ିଓ ଦେଖାଉଛି। ତ ବର୍ତ୍ତମାନ ଆମେ ବାହାରି ଗଲୁ ଭାଇର ବରଯାତ୍ରୀରେ। ଭାଇ, ବହୁତ ଲେଟ୍ ହେଲାଣି, ତ ଦିନ ବାହାର ଯେହେତୁ ଲେଟ୍ ହେଲାଣି।
ଏଇଟା ଦରକାର, ଏଇଟା।
ସମସ୍ତେ ଏଇଟା ହଉଛି।
ତ ବର୍ତ୍ତମାନ ମାହୋଲଟା ଟିକେ ଶାନ୍ତ। କି ରାୟ ଆପଣମାନେ ଭାବୁଛନ୍ତି କି ଏମିତି କି ଏ ପିଲାଟା ଖାଲି କହୁଛନ୍ତି ବରଯାତ୍ରୀରେ ଆମେ ବାହାରିଗଲୁ, କିନ୍ତୁ ଦେଖେଇବା ଦେଖେଇବା ହେଉଛି, କିନ୍ତୁ ଦେଖଉନି। ଚାଲ, ଡ୍ୟାନ୍ସ ଆଡ଼ି ଟିକେ ପଳେଇବା। ଆସନ୍ତୁ ଜାଣିବା କ୍ୟାରେକ୍ଟରଙ୍କ ପଛରେ କିଏ ଅଛି। ବର୍ତ୍ତମାନ ଚଷମା ଯୋଉ ପିନ୍ଧୁଛନ୍ତି, ସିଏ ହେଉଛି ସାନ ଭାଇ। ତ ସେପଟେ ଯୋଉ ହାତ ଟେକିକି ନାଚୁଛନ୍ତି, କିଏ ଗୋଟେ ମଉସା ମୋ ବୋଉ ହାତରେ ନାଚୁଛି, ତାକୁ ଦେଖା ହେଲେ ମୁଁ ଟିକେ କ'ଣ କହିବି ନା। ଆଜ୍ଞା ହଁ, କେହି ଦେହକୁ ନେବେନି, ମୁଁ ସେମିତି ଜଷ୍ଟ ମଜାକ ପାଇଁ କହିଦେଉଛି। ତ ଆପଣମାନେ ଯୋଡ଼ି ରୁହନ୍ତୁ ମୋ ସାଥିରେ, ମୁଁ ବରଯାତ୍ରୀର କିଛି କିଛି ଡ୍ୟାନ୍ସ ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ମୋତେ ଡ୍ୟାନ୍ସ ଭିତରେ ଖୋଜୁଛନ୍ତି କି? ପାଇବେନି ପରା, ମୁଁ ପା ନାଚିନି, ଆପଣ ପାଇବେ କୋଉଠି?
କାହିଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ ମ?
ଭାଇ, କଥା କ'ଣ କି, ଡ୍ୟାନ୍ସ ଫ୍ୟାନ୍ସ କଥା ମୋ ଦ୍ୱାରା ହୁଏ ନାହିଁ ଭାଇ। ଖାଲି ସେ ମଧ୍ୟ ହାତ ଉଠେଇକି ଟେକିକି ନାଚିବା କଥା, ତ ଖାଲି ହାତ ଉଠେଇକି। ଗୋଟେ କଥା ମୁଁ ଆଜି ଯାଏଁ ବୁଝିପାରିଲିନି ଯେ ଓଡ଼ିଆ ଗୀତଟା ରହିଲା ମୋନାଲିସା ତୁ କାହିଁ ଛାଡ଼ିଦେଲୁ ମୋତେ, ତ ଏଥିରେ କିଛି ନାହିଁ, କ'ଣ ପାଇଁ ଏମିତି ନାଚନ୍ତି ମୁଁ ବି ବୁଝିପାରେନି। ଅପସନ୍ ଏ, କ'ଣ ମୋନାଲିସା ଛାଡ଼ିକି ପଳେଇଲା? ଅପସନ୍ ବି, କ'ଣ ମୋନାଲିସା କେବେ ବି ଆଉ ଆସିବ ନାହିଁ? ନା ଅପସନ୍ ସି, ଯେ ମୋନାଲିସାକୁ ମୋ ଭାଇ ଯାଉଛି ଆଣିବା ପାଇଁ। ତ ମୋନାଲିସା ପରେ ଆସିଗଲେ ମୋନିକା ଦିଦି। ତ ମୋନିକା ଦିଦିରେ ଡ୍ୟାନ୍ସ ତ ହେଲା, କିନ୍ତୁ ଡ୍ୟାନ୍ସର ଭିଡ଼ିଓ ନାହିଁ। କି ରାୟ, ଆମେ ମନ ମନ ନାଚୁଛୁ, ଡିଜେ ଗାଡ଼ି କୁଆଡ଼େ ପଳେଇଲେ? ଏ ଟୋକାକୁ ମୁଁ ଦେଖିଥିଲି 2025ରେ, ପୁଣି 2026ରେ ଦେଖା। ତ ଭାଇମାନେ, ମୁଁ ତ କେବେ ନାଚିନି, ତ ମୋ ଫାର୍ଷ୍ଟ ଟାଇମ୍ ପାଇଁ ନାଚୁଛି। ମୋ ଭାଇର ପ୍ରୋକେସନ୍ ଚାଲିଛି, ତ ସେଥିପାଇଁ ନାଚ ଟିକେ ଜୋରଦାର କରି ଚାଲିଛି ଆଉ। ସୋ ଆମେ ଫାଇନାଲି ନାଚି ନାଚି ପୁରା ଧଇଁଆ ହେଇଗଲୁଣୁ। ତ ଯାହା ଯେମିତି ହେଇ ଭାଇର ଭଲରେ ଭଲରେ ବାହାଘରଟି ମାନେ ହେଲା। କଥା କ'ଣ କି, ଦି ଆଡ଼ିଆ ହେଇଯାଉଛି ସମ୍ପର୍କ। ତ ଗୋଟେ ଆଡ଼େ ହେଉଛି ଭାଇ, ଗୋଟେ ଆଡ଼େ ହେଉଛି ଦାଦା। ତାପରେ ଭୋଜିର ଭିଡ଼ିଓ ଦେଖିଥାନ୍ତେ, କିନ୍ତୁ ଭୋଜି ଭିଡ଼ିଓ ବେଳକୁ ମୋ ପେଟ ଟିକେ ଖରାପ ହେଇଗଲା, ତ ମୁଁ ଟିକେ ଘରକୁ ପଳେଇ ଆସିଲି। ତ ଭିଡ଼ିଓ ଆଉ ପୋଷ୍ଟ ହେଇପାରିନି ଭୋଜିର। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଟିକେ ପସନ୍ଦ ଆସିଥିବ, ଟିକେ ଦୟାକରି ଲାଇକ୍ କରିଦେବେ ଆଜ୍ଞା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଆପଣମାନେ କେହି ଦେହକୁ ନେବେ ନାହିଁ। ରହିଲି।